ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା କି ଦଶମ ଶ୍ରେଣୀର ଜୀବବିଜ୍ଞାନ, ଯାହାର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବିଷୟରେ। ଏହି ଶ୍ୱସନ ବିଷୟରେ ଆମେ ପୂର୍ବ ଭିଡ଼ିଓରେ କିଛି ଆଲୋଚନା କରିଛନ୍ତି। ସବୁ ଠିକା ଠିକା କରି ଆମେ ଆଲୋଚନା କରିଛନ୍ତି। ଆଜି ଆମେ ବିସ୍ତୃତ ଭାବେ ଏହି ଶ୍ୱସନକୁ ବୁଝିବା, ତା ସହିତ ମନେ ରଖିବାକୁ ଚେଷ୍ଟା କରିବା। ଦେଖ, ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ ଅବା ସମସ୍ତ କୋଷକୁ ମିଳିଥାଏ ଏହି ସରଳ ଉପାଦାନ ଗୁଡ଼ିକ। ଏହି ଉପଲବ୍ଧ ଉପାଦାନମାନଙ୍କ ମଧ୍ୟରୁ ଗ୍ଲୁକୋଜ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ଯେଉଁ ଶରୀର ଭିତରେ ପ୍ରତ୍ୟେକ କୋଷକୁ ଏଇ ଯେଉଁ ସରଳ ଉପାଦାନ ଯେଉଁ ଗ୍ଲୁକୋଜ ମିଳୁଛି, ଇଏ କୋଷ ଭିତରେ ଯାଇ କ'ଣ ହେଉଛି ନା ଜାରିତ ହେଉଛି। ଜାରିତ ହେଲା ପରେ ଇଏ ଏଥିରୁ ଶକ୍ତି ଦେଇଥାଏ। ଯେହେତୁ ଏହି ଗ୍ଲୁକୋଜଟା ଜାରିତ ହୋଇ ସେଥିରୁ ଶକ୍ତି ମୋଚନ ହେଲା, ତେଣୁ ଏହା ଏକ ଅପଚୟ ପ୍ରକ୍ରିୟା ଅଟେ। ଠିକ୍ ଅଛି। ଅପଚୟ ପ୍ରକ୍ରିୟାକୁ ଇଂରାଜୀରେ କାଟାବଲିଜିମ୍ ବୋଲି କୁହାଯାଏ। ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ପିଲାମାନେ କିଛି ମନେ କରିବନି। କାଟାବଲିଜିମ୍, CATABOLISM। ତାପରେ ଦେଖ, ଅପଚୟ ପ୍ରକ୍ରିୟାରୁ ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ। କରାଏ କି ନାହିଁ? ଯେକୌଣସି ଯେଉଁ ଖାଦ୍ୟରୁ ଶକ୍ତି ମିଳିଛି, ସେ ଶକ୍ତିଟା ପ୍ରତ୍ୟେକ ଜୀବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ୍ରିୟାଶୀଳ କରାଇଥାଏ ଏବଂ ବଞ୍ଚି ରହିବାର କ୍ଷମତା ମଧ୍ୟ ଦେଇଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତିମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥାଏ। ବୁଝିଲ ପିଲେ? ଏହି ଶ୍ୱସନ ପ୍ରକ୍ରିୟା କ'ଣ ହେଉଛି ନା ଜୀବ ଗ୍ରହଣ କରିଥିବା ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତିମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥାଏ। ତେଣୁକରି ନା ସମସ୍ତ ପ୍ରାଣୀମାନେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ଚାଲ ଅନ୍ୟ ବିଷୟକୁ ଆଲୋଚନା କରିବା। ଏବେ ତ ଜାଣିଲେ ଆମେ କି ଶ୍ୱସନ କ'ଣ, ଶ୍ୱସନରୁ କ'ଣ ହୁଏ ନା ଶ୍ୱସନ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ଆଉ ସେହି ଶକ୍ତି ଜୀବକୁ କ୍ରିୟାଶୀଳ କରାଏ, ତା ସହିତ ବଞ୍ଚିବାର କ୍ଷମତା ମଧ୍ୟ ପ୍ରଦାନ କରିଥାଏ। ଏବେ ଜାଣିବା ଶ୍ୱସନର ପ୍ରକାର ବା ଏ ଶ୍ୱସନ କେତେ ପ୍ରକାରର। ଏଥିରେ ଆମେ ଜାଣିବା ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ, ଏ ବିଷୟରେ ଜାଣିବା। ଦେଖ, ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଗ୍ଲୁକୋଜ ଯେତେବେଳେ ଜାରଣ ହେଉଛି, ସେଥିରୁ ଶକ୍ତି ବାହାରୁଛି। ଏ ଶକ୍ତି କେମିତି ନା ATP ହେବା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। ଏଇଟା ଡବଲ ଥର ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ବାୟୁ ଉପଜୀବୀ ଶ୍ୱସନ ବା ଏରୋବିକ୍ ରେସ୍ପିରେସନ୍ ବୋଲି କୁହାଯାଏ। ସେହିପରି ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ ବୋଲି ବା ଏନାରୋବିକ୍ ରେସ୍ପିରେସନ୍ ବୋଲି କୁହାଯାଏ। ବୁଝିଲା? ଆଉ ହେତୁ ରଖିଥିବ ପିଲାମାନେ, ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ନିର୍ଗତ ହେଲା ବେଳେ ବାୟୁ ଅପଜୀବୀରେ କମ୍ ଶକ୍ତି ନିର୍ଗତ ହୋଇଥାଏ। ଏଗୁଡ଼ାକ ସବୁ ପଏଣ୍ଟ ସବୁ ବାଛିକି କାଢ଼ିଛି, ପିଲାମାନେ ମନେ ରଖିବ।
ତାପରେ ଦେଖ, ଏହି ଯେଉଁ ଶ୍ୱସନ ହେଲା, ଏହି ଶ୍ୱସନ ସବୁ କେଉଁଠି ହେବ ନା ଶରୀରରେ ଥିବା କୋଷ ନିକଟରେ। କୋଷ ନିକଟରେ କେଉଁଠି ନା କୋଷରେ ଥିବା କୋଷ ଜୀବକରେ। ବୁଝିଲା କି ନାହିଁ? ତ ଶରୀରରେ ଶ୍ୱସନ ହେଉଛି ମାନେ କେଉଁଠି ହେଉଛି? ମୁଖ୍ୟତଃ କୋଷ ନିକଟରେ ଶ୍ୱସନ ହେଉଛି। ଆଉ କୋଷରେ ହେଉଥିବା ଶ୍ୱସନକୁ ଆମେ କୋଷୀୟ ଶ୍ୱସନ କହିଥାଉ। ତ ସେହି କୋଷର ଶ୍ୱସନ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଦେଖ, କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ ଆମେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ। ବୁଝିଲା କି? କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର କିଏ ନା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଟେ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଦ୍ୱାରା କ'ଣ ନିର୍ଗତ ହେଉଛି ନା ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ତା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁଗୁଡ଼ିକ ମଧ୍ୟ ନିର୍ଗତ ହେଉଛି। ସେ ବିଜାରିତ ଅଣୁଗୁଡ଼ିକ କିଏ କିଏ ନା NADH2, FADH2 ଆଉ କିଛି ATP। ଏହି ଆକାରରେ ଖାଦ୍ୟରୁ ଏ ଶକ୍ତି ନିର୍ଗତ ହୋଇଥାଏ। ବୁଝିଲା ନା? ବିଜାରିତ କିଛି ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଯଥା NADH2, FADH2 ଏବଂ ATP। ଠିକ୍ ଅଛି। ATP ଯେଉଁ ଯାକ ହେଇଯାଉଛି ସେଗୁଡ଼ାକ ତ ଶକ୍ତି ମୁଦ୍ରା, କିନ୍ତୁ ଏହି ଯେଉଁ ବିଜାରିତ ଅଣୁଗୁଡ଼ିକ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରନ୍ତି ନା ପୁଣି ଥରେ ଏମାନେ ATP ବନେଇଥାନ୍ତି। ଏ ଯେଉଁ NADH2, FADH2 ଏମାନେ ପୁଣି ଥରେ କ'ଣ ବନାନ୍ତି ନା ATP ବନେଇଥାନ୍ତି। ତାପରେ ଗୋଟେ ଏ ଯେଉଁ ଗ୍ଲୁକୋଜ ଜାରଣ ହୋଇକି ଭାଙ୍ଗିଲା ପରେ ତା'ର ଉତ୍ପାଦ ଗୁଡ଼ିକ କ'ଣ ବାହାରୁଛି ଦେଖିନିଅ। ଗ୍ଲୁକୋଜ ପ୍ଲସ୍ ଅମ୍ଳଜାନ ଜାରଣ ପ୍ରକ୍ରିୟା ହେଲା, ହେଲା ପରେ କ'ଣ ସୃଷ୍ଟି ହେଲା ନା ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଅଙ୍ଗାରକାମ୍ଳ ଗୁଡ଼ିକ ଆମେ ନିଶ୍ୱାସରେ ଛାଡ଼ି ଦେଇଥାଉ। ଜଳ ଆମର ବିଭିନ୍ନ ରାସାୟନିକ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ବ୍ୟବହୃତ ହୋଇଥାଏ। ଶକ୍ତିଟା ଆମେ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ବୁଝିଲା? ଦେଖ, ତାପରେ ଦେଖିବା କୋଷୀୟ ଶ୍ୱସନ। ଏ କୋଷୀୟ ଶ୍ୱସନ କିପରି ଆମ ଶରୀରରେ ସମ୍ପାଦିତ ହୋଇଥାଏ ନା କୋଷୀୟ ଶ୍ୱସନ 3 ପର୍ଯ୍ୟାୟରେ ଘଟିଥାଏ। ଯାହାକି କୋଷର ଯେଉଁ ଶ୍ୱସନ ହେଉଛି ଏଇଟା 3ଟା ପର୍ଯ୍ୟାୟରେ ଶ୍ୱସନ ଘଟିଥାଏ, ଯାହାଦ୍ୱାରା ଆମେ ଗ୍ଲୁକୋଜରୁ ପୁରା ଉତ୍ପାଦ କ'ଣ ପାଇବା ନା ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ପାଇବା। ଏଇଟା 3ଟି ପର୍ଯ୍ୟାୟରେ ଭାଙ୍ଗିକି ସେଥିରୁ ଶକ୍ତି ଉତ୍ପନ୍ନ ହେବା ସହିତ ଜଳ ଓ ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ। ଦେଖିବା ସେହି ପର୍ଯ୍ୟାୟ ଗୁଡ଼ିକ କ'ଣ ନା ସେହି ପର୍ଯ୍ୟାୟ ଗୁଡ଼ିକ ହେଲା ଗ୍ଲାଇକୋଲିସିସ୍, ତାପରେ ସାଇଟ୍ରିକ୍ ଅମ୍ଳଚକ୍ର, ତାପରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏ 3ଟା ପର୍ଯ୍ୟାୟରେ କୋଷୀୟ ଶ୍ୱସନ ସମ୍ପାଦିତ ହୋଇଥାଏ। ପ୍ରଥମେ ଗ୍ଲାଇକୋଲିସିସ୍ ବୁଝିବା, ତାପରେ ସାଇଟ୍ରିକ୍ ଅମ୍ଳଚକ୍ର, ତାପରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ପିଲାମାନେ, କୋଷୀୟ ଶ୍ୱସନର ପର୍ଯ୍ୟାୟ ବୁଝିନେଲେ। ଏହି କୋଷୀୟ ଶ୍ୱସନର ପର୍ଯ୍ୟାୟରେ ଆମେ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର ଓ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବୁଝିଲେ। ଏ 3ଟା ପର୍ଯ୍ୟାୟରେ ହେବ। ତା ପୂର୍ବରୁ ଆମେ ଜାଣିନେବା କି ଏହି ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି କେଉଁଠି ହୋଇଥାଏ। ହେଲା ତ କୋଷୀୟ ଶ୍ୱସନର ଆଧାର ଏ ବିଷୟରେ ବୁଝିନେବା। ଏଥିରେ ଆମେ ଜାଣିବା କି ଗ୍ଲାଇକୋଲିସିସ୍ କେଉଁଠି ହୋଇଥାଏ, ସାଇଟ୍ରିକ୍ ଅମ୍ଳଚକ୍ର କେଉଁଠି ହୋଇଥାଏ ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ସମ୍ପାଦିତ ହୋଇଥାଏ ତା ବିଷୟରେ ଜାଣିବା। ଦେଖ, କୋଷ ଭିତରେ କୋଷ ଜୀବକ ଥାଏ, ଆମେ ଜାଣିଛ କି ନାହିଁ? କୋଷ ଭିତରେ ମୋଟା ତରଳ ଦ୍ରବ ଥାଏ, ତାକୁ କ'ଣ କୁହାଯାଏ? କୋଷ ଜୀବକ। ଏହି କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ବା ପ୍ଲାଜମା ମେମ୍ବ୍ରେନ୍ ଦ୍ୱାରା ଆବୃତ ହୋଇଥାଏ। ପିଲାମାନେ, ଏଠି କିଛି ପ୍ରିଣ୍ଟ ଆମର ସ୍ପେଲିଂ ମିଷ୍ଟେକ୍ ରହୁଛି, ତ ସେଥିପାଇଁ ତ୍ରୁଟି ମାର୍ଜନା କରିବେ। ଦେଖ, କୋଷ ଭିତରେ କୋଷ ଜୀବକ ଥାଏ ଆଉ କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ। ଏଥିରେ କ'ଣ ଥାଏ ନା ବିଭିନ୍ନ ଅଙ୍ଗିକା, ଏନଜାଇମ୍ ଓ ପୋଷକ ଅଣୁ ସବୁ ଭରି ରହିଥାଏ ଏହି କୋଷ ଜୀବକରେ। ଆଉ ଏହି କୋଷ ଜୀବକରେ ହିଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ବୁଝିଲ ପିଲେ? ତ ଗ୍ଲାଇକୋଲିସିସ୍ କେଉଁଠି ସମ୍ପାଦିତ ହେଉଛି?
କୋଷରେ ଥିବା କୋଷ ଜୀବକରେ ବା ସାଇଟୋପ୍ଲାଜମରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ସେହିପରି ମାଇଟୋକଣ୍ଡ୍ରିଆ ପିଲେ ଜାଣିଛ, ମାଇଟୋକଣ୍ଡ୍ରିଆ ହେଉଛି କୋଷର ଗୋଟେ ଅଙ୍ଗିକା, ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ଏହି ମାଇଟୋକଣ୍ଡ୍ରିଆ ଅଙ୍ଗିକାଟା କିପରି ନା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଆର ଦୁଇଟା ଝିଲ୍ଲି ସ୍ତର ଅଛି, ଗୋଟେ ବାହ୍ୟ ସ୍ତର ଆଉ ଗୋଟିଏ ହେଉଛି ଭିତର ସ୍ତର। ତ ଦେଖ, ଏହାର ଭିତରେ ଥିବା ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ। ମାଇଟୋକଣ୍ଡ୍ରିଆର ଭିତର ପଟଟା ସେଠି ଯେଉଁ ରସପୂର୍ଣ୍ଣ ଅଂଶ ଅଛି ତାକୁ କୁହାଯାଏ କ'ଣ? ମାଟ୍ରିକ୍ସ ବୋଲି କୁହାଯାଏ। ସେହି ମାଟ୍ରିକ୍ସରେ କ'ଣ ଅଛି ନା ସେହି ମାଟ୍ରିକ୍ସରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ସବୁ ଭରି ରହିଥାଏ ସେଇ ମାଟ୍ରିକ୍ସରେ। ତ ଦ୍ୱିସ୍ତରୀୟ ଝିଲ୍ଲିର ଆମର ମାଇଟୋକଣ୍ଡ୍ରିଆରେ ଥିବା ଯେଉଁ ଦୁଇଟା ଦୁଇ ସ୍ତରୀୟ ଝିଲ୍ଲି ଅଛି, ତାହିଁରୁ ବାହାର ଝିଲ୍ଲିଟା କ'ଣ ଚିକ୍କଣ ନମନୀୟ ହୋଇଥାଏ, କିନ୍ତୁ ଯେଉଁ ଅନ୍ତଃଝିଲ୍ଲିଟା ଅଛି, ଏଇ ଅନ୍ତଃଝିଲ୍ଲିଟା କ'ଣ ନା ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ, ଆଙ୍ଗୁଠି ଭଳି ଗଠନ ସୃଷ୍ଟି କରି ଭାଙ୍ଗ ହୋଇ ପଶି ଆସିଥାଏ। ଏଭଳି ଭାଙ୍ଗକୁ କ'ଣ କୁହାଯାଏ ନା କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିଟି ମାଟ୍ରିକ୍ସ ଭିତରକୁ ଆଙ୍ଗୁଠି ଭଳି ଆକାର ଗଠନ କରି ପଶି ଯାଇଥାଏ। ସେହି ଭାଙ୍ଗକୁ କ'ଣ କୁହାଯାଏ ନା କ୍ରିଷ୍ଟା କୁହାଯାଏ। ବୁଝିଲ? ତାପରେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ନା ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କିଏ ସମ୍ପାଦିତ ହୋଇଥାଏ ନା ସାଇଟ୍ରିକ୍ ଅମ୍ଳ ଚକ୍ର, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେହିପରି ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସମ୍ପାଦିତ ହୋଇଥାଏ। ବୁଝିଲା? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ କୋଷ ଜୀବକରେ ହୋଇଥାଏ ଗ୍ଲାଇକୋଲିସିସ୍। ତିନିଟି ଯାକ ମନେ ରହିବ। ତେବେ ଚାଲ ଆଗକୁ ଯିବା। ଦେଖ ପିଲେ, ପ୍ରଥମେ ଜାଣିବା କି ଗ୍ଲାଇକୋଲିସିସ୍ କ'ଣ। ଗ୍ଲାଇକୋଲିସିସ୍ ପିଲାମାନେ ହେଉଛି ଗ୍ଲୁକୋଜ ଅଣୁ ଭାଙ୍ଗିବାଟା ହିଁ କହୁଛନ୍ତି ଗ୍ଲାଇକୋଲିସିସ୍। ବୁଝିଲ କି? ଗ୍ଲୁକୋଜ ଅଣୁଟା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁଟା ଆମର 3 କାର୍ବନଯୁକ୍ତ ପାଇରୁଭିକ୍ ଏସିଡ଼୍କୁ ଭାଙ୍ଗିବାକୁ କୁହାଯାଏ ଗ୍ଲାଇକୋଲିସିସ୍। ଦେଖ, ଏଇ ଗ୍ଲାଇକୋଲିସିସ୍ରେ ଏଇଟା ହିଁ ହେବ। 6 କାର୍ବନଯୁକ୍ତ ଗ୍ଲୁକୋଜଟା ଭାଙ୍ଗି 3 କାର୍ବନଯୁକ୍ତ ଦୁଇଟି ପାଇରୁଭେଟ୍ ଅଣୁ ତିଆରି ହେବ। ଏଠି ପିଲେ ହିସାବକୁ ନିଆଯାଇଛି ଗୋଟିଏ ଅଣୁ ଗ୍ଲୁକୋଜର, ତେଣୁ ଗୋଟିଏ ଅଣୁର ଗ୍ଲୁକୋଜ ହିସାବରେ ଆମେ ଏଠି ଜାଣିବା। ଏଠି ଶହ ଶହ ଅଣୁ ନିଆଯାଇ ନାହିଁ, ଗୋଟେ ଏକକ ମାଧ୍ୟମ ରୂପରେ ଗୋଟିଏ ଗ୍ଲୁକୋଜ ଅଣୁକୁ ନିଆଯାଇଛି। ଗୋଟିଏ ଗ୍ଲୁକୋଜ ଅଣୁ ଭାଙ୍ଗିଲେ ଗ୍ଲାଇକୋଲିସିସ୍ରେ କେତୋଟି ପାଇରୁଭେଟ୍ ବା ପାଇରୁଭିକ୍ ଏସିଡ଼୍ ଦିଅନ୍ତି, ସେଇ ହିସାବରେ ହିସାବ କରାଯାଇଛି। ହେଲା ତ ପିଲାମାନେ ଯାହା ବୁଝିବ, କନଫ୍ୟୁଜ୍ ହେବନି କି ଗୋଟିଏ ଅଣୁରୁ ଦୁଇଟା ନାହିଁ, ଅନେକ ଗ୍ଲୁକୋଜ ଅଣୁରୁ ଦୁଇଟା ହିଁ କେବଳ ସୃଷ୍ଟି ହେଉଛି ବୋଲି ମନରେ ଦ୍ୱନ୍ଦ୍ୱ ରଖିବନି। ଦେଖ ପିଲେ, କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଘଟି ଦୁଇଟି ବିଘଟନ ଦୁଇଟି ସୋପାନରେ ହେଇଥାଏ। ସେ ଦୁଇଟା ସୋପାନ କ'ଣ ନା ଦେଖ, ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଭାଙ୍ଗିକି ସେ ATP ଗ୍ରହଣ କରି ଭାଙ୍ଗିଥାଏ। ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜଟା କ'ଣ କରିବ ନା ତାକୁ ଭାଙ୍ଗିବା ପାଇଁ କ'ଣ କରିବ ନା ATP ଗ୍ରହଣ କରିବ। ATP ଗ୍ରହଣ କଲା ପରେ ସିଏ ଉଦ୍ଦୀପିତ ହେବ, ଆଉ ଉଦ୍ଦୀପିତ ହେବା ଏ ଗ୍ଲୁକୋଜଟା ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହେବ। ବୁଝିଲା କି? ପ୍ରଥମ ସୋପାନରେ ଗ୍ଲୁକୋଜଟା ଯେଉଁ 6 କାର୍ବନଯୁକ୍ତ ଗ୍ଲୁକୋଜଟା ATP ଗ୍ରହଣ କରି କ'ଣ ହେବ ନା ସିଏ ଭାଙ୍ଗିବ, ଭାଙ୍ଗିକି ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହେବ। ହେଲା, ଏବେ ସରଳ ଶର୍କରା ପାଇରୁଭେଟ୍ ହେଇନାହିଁ, ପାଇରୁଭିକ୍ ଏସିଡ଼୍ ହେଇନାହିଁ, ଟିକେ ଦେଖ। ତ ଏ 3 କାର୍ବନଯୁକ୍ତ ସରଳ ଶର୍କରା ଦୁଇଟା ଉତ୍ପନ୍ନ ହେଲା। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ଏହି ଯେଉଁ 3 କାର୍ବନଯୁକ୍ତ ସରଳ ଶର୍କରା ଦୁଇଟା, ଏମାନେ ପରିବର୍ତ୍ତନ ହେବେ କାହାକୁ ନା ପାଇରୁଭିକ୍ ଏସିଡ଼। ସେହି 3 କାର୍ବନଯୁକ୍ତ ଦୁଇଟା ପାଇରୁଭିକ୍ ଏସିଡ଼କୁ ଏମାନେ ପରିବର୍ତ୍ତନ ହେବେ। କେଉଁମାନେ ନା ଏ ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା, ସେମାନେ ପରିବର୍ତ୍ତନ ହେବେ କାହାକୁ ନା ପାଇରୁଭେଟ୍କୁ ବା ପାଇରୁଭିକ୍ ଏସିଡ଼କୁ। ଦେଖ, ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନଯୁକ୍ତ ସରଳ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳରେ ବା ପାଇରୁଭିକ୍ ଅମ୍ଳ ନାମିତ ଏକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୁଏ। ମନେ ରହିଲା ପିଲାମାନେ? ନା ଦ୍ୱିତୀୟ ସୋପାନରେ କ'ଣ ହେଉଛି ନା ଯେଉଁ 3 କାର୍ବନଯୁକ୍ତ ସରଳ ଶର୍କରା ବାହାରିଥିବ, ସେ 3 କାର୍ବନଯୁକ୍ତ ସରଳ ଶର୍କରାଟା ଜୈବ ରାସାୟନିକ କ୍ରିୟା ଦ୍ୱାରା 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ। ବୁଝିଲା? ଆଉ ଏ ପାଇରୁଭିକ୍ ଅମ୍ଳଟା କ'ଣ ଗୋଟେ ଜୈବିକ ଅମ୍ଳଟା ବା ଶର୍କରା ହିଁ କୁହାଯାଇପାରିବ। ତାପରେ ଏହି ସୋପାନରେ ଶକ୍ତି ମୁଦ୍ରା ATP ଓ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ଅଣୁଗୁଡ଼ିକ ଉତ୍ପନ୍ନ ହୋଇଥାନ୍ତି। ସେ ସହକାରିକ ବିଜାରିତ ଅଣୁଗୁଡ଼ିକ କିଏ ନା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH, ଯାହାକୁ ରେଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବୋଲି କୁହାଯାଏ, NADH2। ଠିକ୍ ଅଛି, NADH2। ପିଲାମାନେ, କିଛି ମିଷ୍ଟେକ୍ ରହିଯାଉଛି। NADH2, NADH ଅଛି, NADH2 ହେବ। ତ ଏଇଟା କିଛି ପ୍ରିଣ୍ଟିଂ ବେଳେ ମିଷ୍ଟେକ୍ ହେଇଯାଉଛି, ସେଥିପାଇଁ ଟିକେ ଧ୍ୟାନ ଦେବେ। ତ କ'ଣ ହେଲା ନା ଦ୍ୱିତୀୟ ସୋପାନରେ ଆମେ କ'ଣ ପାଇଲେ ନା ଦ୍ୱିତୀୟ ସୋପାନ ଯେତେବେଳେ ସରଳ ଶର୍କରାରୁ ଆମେ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ତିଆରି କଲେ ବା ପରିଣତ ହେଲା, ସେତେବେଳେ ATP ବାହାରିବା ସହିତ କ'ଣ ବାହାରିଛି ନା କିଛି ସହ ବିଜାରିତ ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ଅଣୁଗୁଡ଼ିକ ବାହାରିଛି, ଯାହାର ନାମ NADH2। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏହି ସମୀକରଣଟିକୁ ଦେଖିପାରୁଛ। ଏଠି 6 କାର୍ବନଯୁକ୍ତ ଗ୍ଲୁକୋଜଟା ଭାଙ୍ଗିବା ପାଇଁ କ'ଣ ଗ୍ରହଣ କଲା ନା ATP ଗ୍ରହଣ କଲା। ଏ ଏରୋ ମାର୍କ ଦେଖୁଛ, ଇଏ ATP ଗ୍ରହଣ କଲା। ATP ଗ୍ରହଣ କରି ଏ 6 କାର୍ବନଯୁକ୍ତ ଗ୍ଲୁକୋଜଟା କେଉଁଥିରେ ପରିଣତ ହେଲା ନା ଦୁଇଟି 3 କାର୍ବନ ବିଶିଷ୍ଟ, 3C ମତଲବ 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଦୁଇଟା ଉତ୍ପନ୍ନ ହେଲା। ତାପରେ ଏହି ସରଳ ଶର୍କରା ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହେଲା ବେଳେ କ'ଣ ହେଇଛି ନା ସେଥିରୁ ATP ନିର୍ଗତ ହେବା ସହିତ କିଛି ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରିତ ଅଣୁ NADH2 ମଧ୍ୟ ଉତ୍ପନ୍ନ ହୋଇଛି। ATP ସହିତ NADH2 ଉତ୍ପନ୍ନ ହୋଇଛି। ତାପରେ ଏହି ସରଳ ଶର୍କରାଟା ସେହି ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଛି। ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଏ ଯେଉଁ ସରଳ ସାଙ୍କେତିକ ଚିତ୍ର ପିଲାମାନେ ମନେ ରଖିବ। ତ 6 କାର୍ବନଯୁକ୍ତ ଗ୍ଲୁକୋଜଟା ଭାଙ୍ଗିବା ପାଇଁ ସରଳ ଶର୍କରାକୁ କ'ଣ ଦରକାର କରିଥାଏ? ATP ଆବଶ୍ୟକ କରିଥାଏ। ATP ପାଇଲା ପରେ ହିଁ ଇଏ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ବନେଇବ। ଏହି ସରଳ ଶର୍କରା ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ବନେଇବ? ପାଇରୁଭିକ୍ ଏସିଡ଼, ଯିଏକି 3 କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭିକ୍ ଅମ୍ଳ ତିଆରି କରିବ। ସେତେବେଳେ ସେହି ଶର୍କରାରୁ ATP ବାହାରିବା ସହିତ ଉଚ୍ଚ ଶକ୍ତି ସମ୍ପନ୍ନ NADH2 ବା ବିଜାରିତ ଅଣୁଗୁଡ଼ିକ ମଧ୍ୟ ବାହାରିଥାଏ। ATP ଯିଏ ବାହାରିଲା ସେଗୁଡ଼ିକ ହେଉଛନ୍ତି କ'ଣ? ଶକ୍ତି ମୁଦ୍ରା। କିନ୍ତୁ ଏ NADH2 ଆହୁରି ଗୋଟେ ବିଜାରିତ ଅଣୁ ଅଛି FADH2, ଏଗୁଡ଼ାକ କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ATP ବନାଇଥାନ୍ତି। ବୁଝିଲ? ଦେଖ ତାପରେ ପିଲାମାନେ, ଏଠି ଦେଖ ନା କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ସବୁ କ'ଣ ହେଇଥାଏ ନା ଗ୍ଲାଇକୋଲିସିସ୍ ଦ୍ୱାରା ଆମେ ଗ୍ଲୁକୋଜ ଅଣୁରୁ ପାଇରୁଭିକ୍ ଅମ୍ଳ ପାଇଲେ। ଏହି ପାଇରୁଭିକ୍ ଅମ୍ଳଟା ଆମ ପରିବେଶରେ କିପରି, କେଉଁଠାରେ, କେଉଁ ରୂପରେ ଭାଙ୍ଗୁଛି ତାହାକୁ ଆମେ ଜାଣିବା। ଦେଖ, କୋଷ ପରିବେଶରେ ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ତାହାକୁ ଆମେ ଡ୍ରଇଂ ମାଧ୍ୟମରେ ଜାଣିବା। ଦେଖ ପିଲାମାନେ, ଆମେ ଏଠି ପାଇଲେ କ'ଣ ନା ପାଇରୁଭିକ ଅମ୍ଳ ପାଇଲେ। ଏଇ ପାଇରୁଭିକ ଅମ୍ଳ ଆମର ପରିବେଶରେ ଥିବା ଅମ୍ଳଜାନର ମାତ୍ରା ଅନୁଯାୟୀ କିପରି ଇଏ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହେଉଛି ତାହା ଜାଣିବା। ଦେଖ, ପାଇରୁଭିକ ଅମ୍ଳ ଅମ୍ଳଜାନର ଅନୁପସ୍ଥିତିରେ ଇଏ କ'ଣ ହୋଇଥାଏ? ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ କୋଷ ଅଛି, ସେହି ଇଷ୍ଟ କୋଷରେ ଏହି ପାଇରୁଭିକ ଅମ୍ଳଟା କ'ଣ ପରିବର୍ତ୍ତନ ହୋଇଥାଏ? ଦେଖ ନା, ଅମ୍ଳଜାନ ଅନୁପସ୍ଥିତିରେ ଏହି ପାଇରୁଭିକ ଅମ୍ଳଟା ଇଥାନଲ ବା ସୁରାସାରରେ ପରିଣତ ହୁଏ, ତା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ ଓ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଏଇଟାକୁ କୁହାଯାଏ ବାୟୁ ଅପଜୀବୀ ଶ୍ୱସନର ଉଦାହରଣ, ଯିଏକି ଇଷ୍ଟ କୋଷରେ ପାଇରୁଭିକ ଅମ୍ଳଟା ଭାଙ୍ଗିକି ଇଥାନଲ ବା ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି ନିର୍ଗତ ହୋଇଥାଏ। ବୁଝିଲା? ଦ୍ୱିତୀୟରେ ଦେଖ, ପାଇରୁଭିକ ଅମ୍ଳଟା ଅମ୍ଳଜାନର ଅଭାବରେ ହିଁ ଆମର ପେଶୀ କୋଷରେ, ପେଶୀ କୋଷ ମାନେ ଆମର ହାତ ଗୋଡ଼ ସବୁ ମାଂସପେଶୀ ଅଛି, ସେହି ପେଶୀ କୋଷରେ ଅମ୍ଳଜାନ ଅଭାବରେ କ'ଣ ପରିଣତ ହୋଇଥାଏ ଆମର ପାଇରୁଭିକ ଏସିଡ଼ଟା? ନା ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଏହି ଲାକ୍ଟିକ୍ ଅମ୍ଳ କେତେ ନା 3 କାର୍ବନ ବିଶିଷ୍ଟ। ବୁଝିଲା ନା? ଏହି ଲାକ୍ଟିକ୍ ଅମ୍ଳ କ୍ଷରଣ ହେବା ସହିତ ଶକ୍ତି ମଧ୍ୟ କ୍ଷରିତ ହୋଇଥାଏ ବା ଶକ୍ତି ଉତ୍ପନ୍ନ ହୋଇଥାଏ। ପିଲାମାନେ ଜାଣିଥିବ, କେହି ଜଣେ ଯଦି ଜିମ୍ ବା ଆମର ବ୍ୟାୟାମଶାଳାରେ ଏକ୍ସରସାଇଜ୍ କଲାବେଳେ କ'ଣ ହୁଏ ନା ତା'ର ହାତ ଗୁଡ଼ିକ କ'ଣ ମାନେ କ୍ରାମ୍ପ ହୋଇଯାଏ, ପୁରା ଟାଇଟ୍ ହେଇଯାଏ। ସେତେବେଳେ ତା ହାତକୁ କିଛି ବାଡ଼େଇଲେ ମଧ୍ୟ କଷ୍ଟ ଅନୁଭବ ହେବନି, ସେତେବେଳେ କ'ଣ ବହୁତ ଶକ୍ତ ହୋଇଯାଇଥାଏ। କେଉଁଥିପାଇଁ ନା ସେହି ପେଶୀ କୋଷରେ ଅମ୍ଳଜାନର ଅଭାବ ଯୋଗୁଁ ସେହି ହାତ ଗୁଡ଼ିକ କ'ଣ ହେଇଥାଏ ନା କ୍ରାମ୍ପ ବା ବାକୁଲା ହୋଇଯାଇଥାଏ। ଆଉ ସେତେବେଳେ ପେଶୀରେ କେଉଁ ଅମ୍ଳ କ୍ଷରଣ ହୋଇଛି ନା ଲାକ୍ଟିକ୍ ଅମ୍ଳ ପରିଣତ ହୋଇଯାଇଛି। ଏହି ପାଇରୁଭିକ ଅମ୍ଳଟା ଆମର ଗ୍ଲୁକୋଜଟା ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଯାଇଛି, ଯାହାଦ୍ୱାରା ଆମ ହାତ ଗୋଡ଼ କ'ଣ ଟାଇଟ୍ ହୋଇଯାଏ ବା କ୍ରାମ୍ପ ହୋଇଯାଏ ବା ବାକୁଲା ହୋଇଯାଏ। ବୁଝିଲ? ଆଉ ସେଇଟା କ'ଣ ହେବ ନା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଲାକ୍ଟିକ୍ ଅମ୍ଳଟା ଭାଙ୍ଗିକି ସେହି ଆମର ପେଶୀ କୋଷକୁ ଶକ୍ତି ଯୋଗାଇବ। ବୁଝିଲ? ତ ଯେକୌଣସି ଆଥଲେଟ୍ ହେଉ ବା କୌଣସି ଜିମ୍ନାସିୟମ୍ ବାଲା ହେଉ, ସେମାନଙ୍କର ହାତ ଏକ୍ସରସାଇଜ୍ କଲାବେଳେ ହାତ ଗୋଡ଼ ସବୁ କ'ଣ ହେଇଥାଏ ନା ଅଧିକ ଶକ୍ତ ହୋଇଯାଏ। ଏଇଟା କେଉଁଥିପାଇଁ ନା ଲାକ୍ଟିକ୍ ଅମ୍ଳ କିଣନ ଯୋଗୁଁ ସେସବୁ ପେଶୀ କୋଷରେ ହୋଇଥାଏ। ତାପରେ ତୃତୀୟ ନମ୍ବର ଦେଖ, ଏଇ ପାଇରୁଭିକ ଅମ୍ଳଟା ଅମ୍ଳଜାନ ଉପସ୍ଥିତିରେ କେମିତି ଭାଙ୍ଗୁଛି ଆଉ କ'ଣ ସୃଷ୍ଟି ହେଉଛି ଦେଖ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭେଟଟା ଭାଙ୍ଗିକି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହେଉଛି। ଏଇଟା କେଉଁଠି ହେଉଛି ନା ମାଇଟୋକଣ୍ଡ୍ରିଆରେ। ଠିକ୍ ଅଛି, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଏହି ପାଇରୁଭିକ ଅମ୍ଳଟା କ'ଣ ହେଉଛି ନା CO2, H2O ଆଉ ଶକ୍ତି ନିର୍ଗତ ହେଉଛି। ଏଇଟାକୁ ହିଁ କୁହାଯାଏ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର ସହିତ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଏଇଠି ହେଇଯିବ। ବୁଝିଲା? ତ ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନା ସାଇଟ୍ରିକ୍ ଅମ୍ଳ ଚକ୍ର ହୋଇଥାଏ। ଦେଖ, ଏଠି ଦିଆହେଇଛି ବିଭିନ୍ନ ଅମ୍ଳଜାନ ମାତ୍ରା ପରିବେଶରେ ପାଇରୁଭିକ ଅମ୍ଳର ଭାଗ୍ୟ କିପରି ନିର୍ଦ୍ଧାରିତ ହୋଇଥାଏ। ଏଠି ଅମ୍ଳଜାନ ଅନୁପସ୍ଥିତ ଅଛି, ଅମ୍ଳଜାନ କିଛି ନାହିଁ। ତମେ ମଦ ତିଆରି ବେଳେ ଦେଖିଥିବ କି ମଦର ପୋଚ ଗୁଡ଼ିକ ସବୁ ଡ୍ରମ୍ ଭିତରେ ପୁରା ଆବଦ୍ଧ କରି ରଖିଥିବେ, ସେଥି ଭିତରେ କୌଣସି ବାୟୁ ମଧ୍ୟ ଯିବାକୁ ଦେବେ ନାହିଁ, ଆଉ ସେଥିରୁ ମଦ ବା ଇଥାନଲ୍ ବା ସୁରାସାର ବାହାରିଥାଏ। ଆଉ ଆମେ ଅଧିକ ଏକ୍ସରସାଇଜ୍ କଲା ପରେ ଆମ ହାତ ଗୁଡ଼ିକ ଯେତେବେଳେ ହାତ ଗୋଡ଼ ଗୁଡ଼ିକ କ'ଣ ହୋଇଥାଏ ନା ବାକୁଲା ବା କ୍ରାମ୍ପ ହୋଇଥାଏ ନା, ସେତେବେଳେ ଆମ ହାତ ଗୁଡ଼ିକ ଅଧିକ ଶକ୍ତ ଲାଗେ। କେଉଁ କାରଣ ଯୋଗୁଁ ନା ଲାକ୍ଟିକ୍ ଅମ୍ଳ କିଣନ ଯୋଗୁଁ। ହେଲା, ଅମ୍ଳଜାନ ଉପସ୍ଥିତିରେ ଆମର କୋଷର ମାଇଟୋକଣ୍ଡ୍ରିଆରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। ଆଉ ଏଇଟା ହେଉଛି ବାୟୁ ଉପଜୀବୀ ଶ୍ୱସନର ଉଦାହରଣ। ଏହି ବାୟୁ ଉପଜୀବୀ ଶ୍ୱସନରେ ଆମ ପାଇରୁଭେଟ୍, ଆମ ଗ୍ଲୁକୋଜଟା ବା ପାଇରୁଭେଟ୍ଟା ସମ୍ପୂର୍ଣ୍ଣ ରୂପେ ଜାରଣ ଘଟିଥାଏ, କିନ୍ତୁ ଏ ଦୁଇଟାରେ ଅସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ଏ ଦୁଇଟାରୁ କ'ଣ କମ୍ ଶକ୍ତି ନିର୍ଗତ ହୋଇଥାଏ, କିନ୍ତୁ ଏଇଟାରେ ଏଇ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ନିର୍ଗତ ହୋଇଥାଏ। ପିଲାମାନେ ମନେ ରଖିପାରିବ। ତେବେ ଚାଲ ନେକ୍ସଟକୁ ବୁଝିବା। ତାପରେ ପିଲାମାନେ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ। ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।